ଡରରେ ଥରହର ପାକିସ୍ତାନ। କୁଆଡ଼େ ଲୁଚିବ ଆଉ କାହାକୁ ଲୁଚାଇବ? ପାକିସ୍ତାନର ଜଳ, ସ୍ଥଳ, ଆକାଶକୁ ହାତ ମୁଠାରେ ନେଇଯିବ ଭାରତ। ଖୋଜି ଖୋଜି ଆତଙ୍କୀକୁ କରିବ ନିପାତ। ଭାରତର ଆକ୍ରମଣ ଭୟରେ ପାକିସ୍ତାନ ଏହାର ବିଭିନ୍ନ ସହରଗୁଡ଼ିକରେ ଲଗାଇଛି ସାଇରନ୍। ଯେତେବେଳେ ଭାରତ ଏଣ୍ଟ୍ରି କରିବ, ସେତେବେଳେ ପାକିସ୍ତାନରେ ବାଜିବ ସାଇରନ୍ ଘଣ୍ଟି। ସାଇରନ୍ ଶୁଣି ଡରି ଲୁଚିଯିବେ ପାକିସ୍ତାନୀ। ଆଜ୍ଞା ହଁ, ପାକିସ୍ତାନରେ ଏବେ ହାଇ ଆଲର୍ଟ। ନିଜର ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନ ମେ ମାସରେ କରାଚି ଏବଂ ଲାହୋରର ଆକାଶ ପଥରେ କିଛି ଅଂଶକୁ ପ୍ରତିଦିନ 4 ଘଣ୍ଟା ପାଇଁ ବନ୍ଦ ରଖିବାକୁ ଘୋଷଣା କରିଛି ଏବଂ ଦେଶର ସମସ୍ତ ବିମାନ ବନ୍ଦରକୁ ହାଇ ଆଲର୍ଟରେ ରଖିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ପାକିସ୍ତାନରେ 29 ସହରରେ ସାଇରନ୍ ଆଲର୍ଟର ବ୍ୟବସ୍ଥା କରାଯାଇଛି। କରାଚି, ଲାହୋରରେ ଆକ୍ରମଣ ଆଶଙ୍କା କରୁଛି ପାକିସ୍ତାନ। ଦୁଇଟି ଯାକ ବାଣିଜ୍ୟର କେନ୍ଦ୍ରସ୍ଥଳ ହୋଇଥିବାରୁ ଆକ୍ରମଣ ହୋଇପାରେ ବୋଲି ସେଠାକାର ସରକାର ଆଶଙ୍କା କରୁଛନ୍ତି। ତେଣୁ ଦୁଇ ସହରରେ ଏୟାର ସ୍ପେସ୍ ବନ୍ଦ କରିଛି ପାକିସ୍ତାନ। ଭାରତୀୟ ବିମାନ ଲାଗି ଏୟାର ସ୍ପେସ୍ ବନ୍ଦ କରାଯାଇଛି। ସୁରକ୍ଷା ଆଳ ଦେଖାଇ ଏହି ନିଷ୍ପତ୍ତି ନିଆଯାଇଛି। ଭୋର 4ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଏୟାର ସ୍ପେସ୍ ବନ୍ଦ ରହିବ। ଏହି ସବୁ ସହରର ବିଭିନ୍ନ ସ୍ଥାନରେ ସାଇରନ୍ ଲଗାଇବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ଏୟାର ସ୍ପେସ୍ ଗୁଡ଼ିକ ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି। ଜମ୍ମୁ ଓ କାଶ୍ମୀରର ପହଲଗାମରେ ଏପ୍ରିଲ 22 ତାରିଖରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ସୀମାପାର ଆତଙ୍କୀ କାର୍ଯ୍ୟକଳାପ ଯୋଗୁଁ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ତେବେ ଭାରତ ଆଗାମୀ 24ରୁ 36 ଘଣ୍ଟା ମଧ୍ୟରେ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ଗୁଇନ୍ଦା ସୂଚନା ଥିବା ନେଇ ପାକିସ୍ତାନ ଦାବି କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।